ଆପଣଙ୍କ ନମ୍ବରକୁ କୌଣସି ଚାଲାଣ ହେବା ନେଇ ମେସେଜ ଆସୁଛି କି? ଯଦି ଏଭଳି କୌଣସି ମେସେଜ ଆସୁଛି, ତେବେ ଆପଣମାନେ ସାବଧାନ ହୁଅନ୍ତୁ। ସାଇବର ଠକମାନେ ଏବେ ନୂଆ ତରିକାରେ ସାଇବର ଠକେଇ କରୁଛନ୍ତି। ପୋଲିସ ଯଦି ଡାଳେ ଡାଳେ ଯାଉଛି, ତେବେ ସାଇବର ଠକମାନେ ପତ୍ରେ ପତ୍ରେ ଯାଉଛନ୍ତି। ବିଶେଷ କରି ବିଭିନ୍ନ ଲୋକଙ୍କ ମୋବାଇଲକୁ କିମ୍ବା ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରୁଛନ୍ତି, ସେମାନଙ୍କ ଗାଡ଼ି ରେଡ୍ ଲାଇଟ୍ କ୍ରସ୍ କରିଛି ଏବଂ ଏଥିପାଇଁ ସେମାନେ ଚାଲାଣ ଭରିବାକୁ ବାଧ୍ୟ। ଏ ନେଇ ଗୋଟିଏ ମେସେଜ କରିବା ପରେ ସେମାନେ ଅନଲାଇନରେ ଚାଲାଣ ଭରିବା ପାଇଁ ମଧ୍ୟ ଗୋଟିଏ APK file ପଠାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସେହି APK ଫାଇଲ୍କୁ ଡାଉନଲୋଡ୍ କରୁଛନ୍ତି, ସିଧାସଳଖ ଆକାଉଣ୍ଟ ଖାଲି ହେଇଯାଉଛି। ଏଭଳି ଏକ ନୂଆ ଠକେଇର ପର୍ଦ୍ଦାଫାଶ କରୁଛି କମିଶନର ପୋଲିସ। ନମସ୍କାର, ଅପରାଧର ଆଉ ଏକ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ ସାମଲ। ଦର୍ଶକ ବନ୍ଧୁ, ଦିନକୁ ଦିନ ସାଇବର ଠକେଇମାନେ ଏମିତି ଠକେଇ କରୁଛନ୍ତି, ଯେଉଁ ଠକେଇର ସାମାନ୍ୟ ସୁରାକ ମଧ୍ୟ ପାଇପାରୁନି ପୋଲିସ। କାହିଁକି ନା ପୋଲିସ ଯଦି ଡାଳେ ଡାଳେ ଯାଉଛି, ତେବେ ସାଇବର ଠକମାନେ ପତ୍ରେ ପତ୍ରେ ଯାଉଛନ୍ତି। ଏକଥା ମୁଁ କାହିଁକି କହୁଛି, ଆପଣ ଦେଖିଥିବେ ବିଭିନ୍ନ ସମୟରେ ସାଇବର କ୍ରାଇମକୁ ନେଇ ପୋଲିସ ନୂଆ ନୂଆ ଆୱାରନେସ୍ କରୁଛି, ନୂଆ ନୂଆ ସଚେତନମୂଳକ କାର୍ଯ୍ୟକ୍ରମ କରୁଛି, ଲୋକମାନଙ୍କୁ ଆୱାର କରୁଛି। କଲେଜ, ସ୍କୁଲ ସବୁଠି ପୋଲିସ ଆୱାର କରୁଛି, ନିଜେ ରାଜ୍ୟ ସରକାର ମଧ୍ୟ ଲୋକମାନଙ୍କୁ ଆୱାର କରୁଛନ୍ତି କିଭଳି ଭାବରେ ଲୋକମାନେ ସାଇବର ଠକେଇରେ ପଡ଼ିବେ ନାହିଁ, କିଭଳି ଲୋକମାନେ ସାଇବର ଠକଙ୍କ ଠକେଇର ଶିକାର ହେବେ ନାହିଁ। ଏ ନେଇ ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି କମିଶନର ପୋଲିସ। ଉଦ୍ଦେଶ୍ୟ ହେଉଛି ଲୋକମାନେ କିମ୍ବା ସାଧାରଣ ଜନତାମାନେ କିଭଳି ଭାବରେ ସୁରକ୍ଷିତ ଜୀବନଯାପନ କରିବେ, ସେମାନଙ୍କ ଆକାଉଣ୍ଟରୁ କୌଣସି ଅଦୃଶ୍ୟ ଠକ ଟଙ୍କା ନେବେ ନାହିଁ। କିନ୍ତୁ ପୋଲିସର ଏ ଯୋଜନାକୁ ଚକମା ଦେଉଛି ସାଇବର କ୍ରାଇମ୍ କିମ୍ବା ଚକମା ଦେଉଛନ୍ତି ସାଇବର ଠକମାନେ। କାହିଁକି ନା ବିଭିନ୍ନ ସମୟରେ ଆମେ ଦେଖିଛେ, ନୂଆ ନୂଆ ତରିକାରେ ସାଇବର ଠକମାନେ ଆପଣଙ୍କର ଆକାଉଣ୍ଟକୁ ଖାଲି କରିବାରେ ଲାଗିଛନ୍ତି। ପ୍ରତିଦିନ ଆପଣ ଯଦି ବିଭିନ୍ନ ସାଇବର ଥାନାକୁ ଯିବେ, ତେବେ ଜାଣିପାରିବେ ଯେ କେତେ ମାତ୍ରାରେ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ ଠକେଇର ମଧ୍ୟ ଭିନ୍ନ ଭିନ୍ନ ତରିକା ରହିଛି। ଏ ତରିକା ଯଦି କହିବା, ପୋଲିସ ଗୋଟିଏ ତରିକାକୁ ପର୍ଦ୍ଦାଫାଶ କରୁଥିବା ସମୟରେ ସାଇବର ଠକମାନେ ଆଉ ଗୋଟିଏ ତରିକାରେ ପୁଣି ଥରେ ସାଇବର ଠକେଇ କରୁଛନ୍ତି। ତେଣୁ ଏବେ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ କରିଛି, ଯେତେବେଳେ ସମସ୍ତଙ୍କୁ କୁହାଯାଉଛି ଯେ ଯେଉଁମାନେ ଆପଣଙ୍କର ଚାଲାଣ ଭରି ନାହାନ୍ତି, ନିଜର ଗାଡ଼ି ସମ୍ପର୍କିତ ଚାଲାଣ ଯଦି ଭରି ନାହାନ୍ତି, ହୁଏତ ସଙ୍ଗେ ସଙ୍ଗେ ଆପଣ ଟ୍ରାଫିକ୍ ଥାନାକୁ ଯାଆନ୍ତୁ, ନଚେତ ଆପଣଙ୍କ ପାଖକୁ କୋର୍ଟରୁ ଗୋଟିଏ ନୋଟିସ୍ ଆସିବ। ଏଭଳି ଭାବରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ସାଇବର ଠକମାନେ ଏବେ ସେଇ ଟ୍ରାଫିକ୍ର ଚାଲାଣକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ଟ୍ରାକ୍ ସେଇ ଚାଲାଣକୁ ଟ୍ରାକ୍ କରୁଛନ୍ତି। ଏବେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଆପଣଙ୍କର ମୋବାଇଲ ଫୋନକୁ ଗୋଟିଏ ମେସେଜ ଆସିବ। ସେ ମେସେଜରେ ଲେଖାଥିବ, ଆପଣ ଟ୍ରାଫିକ୍ର ସିଗ୍ନାଲକୁ ଉଲ୍ଲଂଘନ କରିଛନ୍ତି, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେଉଁ ସମୟରେ ଟ୍ରାଫିକ୍ ଛକରେ ରେଡ୍ ଲାଇଟ୍ ଥିଲା, ସେଇ ସମୟରେ ଆପଣ କ'ଣ କରିଥିଲେ? ନିଜ ଗାଡ଼ି ଆପଣ ଆଗକୁ ବଢ଼ାଇଥିଲେ, ଯାହାଫଳରେ ଆପଣ ଫାଇନ୍ ଦେବେ। ଫାଇନ୍ କାହାକୁ 2000, କାହାକୁ 5000, ଏଭଳି ଭାବରେ ଫାଇନ୍ ମଧ୍ୟ କରାଯାଉଛି। ଜଣେ ସାଧାରଣ ଲୋକ ଯେତେବେଳେ ନିଜ ମୋବାଇଲର ମେସେଜ ଦେଖିବା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି, ସେ ମଧ୍ୟ ଚକିତ ହୋଇଯାଉଛି। କାହିଁକି ନା ଆମେ ଦେଖିଛେ, ବିଭିନ୍ନ ସମୟରେ ଏଭଳି ମେସେଜ ଆସେ, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ମେସେଜ ଆସେ। କିନ୍ତୁ ଇଏ ଯେଉଁ ନୂଆ ତରିକାରେ ମେସେଜ ଆସୁଛି ଯେ ସିଧାସଳଖ ହ୍ୱାଟ୍ସଆପ୍ରେ ମେସେଜ ଆସୁଛି, ଯଦି ଆପଣ ସେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ କିମ୍ବା ଚାଲାଣକୁ ଉଲ୍ଲଂଘନ କରିବେ, ହୁଏତ ଆପଣଙ୍କ ନାଁରେ କୋର୍ଟରୁ ଇସ୍ୟୁ ହେବ। ତେଣୁ ଜଣେ ସାଧାରଣ ଲୋକ ଯେତେବେଳେ କୋର୍ଟର ନାଁ ଶୁଣୁଛି, ସେ ନିଶ୍ଚିତ ଭାବରେ ଭୟଭୀତ ହୋଇଯିବ। ତେଣୁ ଇଏ ସାଇବର ଠକେଇର ଗୋଟିଏ ନୂଆ ତରିକା ଆରମ୍ଭ ହୋଇଛି। ତେଣୁ ଏଭଳି ଯଦି ଆପଣଙ୍କର ମୋବାଇଲକୁ କୌଣସି ମେସେଜ ଆସୁଛି, ତେବେ ଆପଣମାନେ ଏ ମେସେଜକୁ ଯାଞ୍ଚ କରନ୍ତୁ କିମ୍ବା ଏ ମେସେଜକୁ ଆପଣ ଭେରିଫାଏ କରନ୍ତୁ। କାହିଁକି ନା ଏ ମେସେଜ ଆସିବା ପରେ ଆପଣ ହୁଏତ ଟିକେ ହଡ଼ବଡ଼େଇ ଯିବେ, ଆପଣ ଭାବିବେ କ'ଣ କରିବେ କ'ଣ ନ କରିବେ, ହୁଏତ ଟ୍ରାଫିକ୍ ଥାନାକୁ ଯିବେ। କିନ୍ତୁ ଏହାରି ଭିତରେ ସାଇବର ଠକମାନେ ଆଉ ଗୋଟିଏ ଚାଲ ଖେଳୁଛନ୍ତି। ସେହି ସମୟରେ ଆପଣଙ୍କୁ ଗୋଟିଏ ଏପିକେ ଫାଇଲ୍ ପଠାଉଛନ୍ତି। ସେ ଏପିକେ ଫାଇଲ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିଦେବେ କିମ୍ବା ସାଇବର ଠକ କହୁଥିବ ଯେ ସେଇ ଏପିକେ ଫାଇଲ୍ ଆପଣ ଡାଉନଲୋଡ଼ କରନ୍ତୁ, ସେଠି କ୍ଲିକ୍ କରନ୍ତୁ, କ୍ଲିକ୍ କଲେ ଆପଣ ଟଙ୍କା ଡିପୋଜିଟ୍ କରିଦେବେ, ସିଧାସଳଖ ସେ ଟଙ୍କା ଟ୍ରାଫିକ୍ ଥାନାକୁ ଆସିଯିବ। କିନ୍ତୁ ସେଭଳି କୌଣସି ଥାନାକୁ ଯିବ ନାହିଁ କିମ୍ବା ଆପଣଙ୍କର ଟଙ୍କା କୌଣସି ଟ୍ରାଫିକ୍ ଥାନାକୁ ଯିବ ନାହିଁ। ଯଦି ଆପଣମାନେ ସେଇ ଏପିକେ ଫାଇଲ୍କୁ ଡାଉନଲୋଡ଼ କରିଦେଲେ, ହୁଏ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବ। ଆପଣ ଜାଣତରେ କିମ୍ବା ଅଜାଣତରେ ଯଦି ସେ ଫାଇଲ୍କୁ ଆପଣ ଡାଉନଲୋଡ଼ କରିଦେଲେ କିମ୍ବା କ୍ଲିକ୍ କରିଦେଲେ, ସଙ୍ଗେ ସଙ୍ଗେ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବ। ଏକଥା ଆମେ ଏଇଥିପାଇଁ କହୁଛୁ, ଭରତପୁର ଥାନା ଅଞ୍ଚଳର ଜଣେ ଯୁବକ ଆଜି ସାଇବର ଥାନାକୁ ଯାଇଥିଲେ। ସେ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ତାଙ୍କର ନମ୍ବରକୁ ମେସେଜ ଆସିଥିଲା ଏବଂ ସେ କୁଆଡ଼େ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥିଲେ, ତାଙ୍କୁ 5200 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଯୁବକ ଜଣକ ସେ ଏପିକେ ଫାଇଲ୍କୁ କ୍ଲିକ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଗାୟବ ହୋଇଗଲା, ଅର୍ଥାତ୍ 10,000 ଟଙ୍କା କୁଆଡ଼େ ଉଡ଼ିଗଲା। ତେଣୁ ଯୁବକ ଜଣକ ଥାନାରେ ରିପୋର୍ଟ ଦେଲେ, ପୋଲିସ ଇନକ୍ୱାରି କଲା ଆଉ ଇନକ୍ୱାରି ପରେ ପୋଲିସ ଜାଣିଲା ଯେ ଇଏ ଗୋଟିଏ ନୂଆ ତରିକାରେ ଟ୍ରାଫିକ୍ କୁ ଆଧାର କରି କିମ୍ବା ଟ୍ରାଫିକ୍ ନିୟମକୁ ଆଧାର କରି ସାଇବର ଠକମାନେ ଠକେଇର ଯୋଜନା କରୁଛନ୍ତି ଆଉ ପ୍ଲାନ୍ କରୁଛନ୍ତି, ଯେଉଁଥିରେ ସେମାନେ ସଫଳ ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏକଥା ଆମେ ଏଇଥିପାଇଁ କହୁଛୁ, ଯେହେତୁ ନୂଆ ନୂଆ ତରିକାରେ ସାଇବର ଠକମାନେ ଠକେଇ କରୁଛନ୍ତି, ତେଣୁ ଆପଣଙ୍କ ପାଖକୁ ଯଦି ଏଭଳି କୌଣସି ମେସେଜ ଆସୁଛି କିମ୍ବା ଆପଣଙ୍କ ପାଖକୁ କୌଣସି ଏପିକେ ଫାଇଲ୍ ଆସୁଛି, ତେବେ ଆପଣମାନେ ସେ ଏପିକେ ଫାଇଲ୍କୁ ଜମା ବି ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ଆପଣ ଭୁଲ ବଶତଃ ବି ସେ ଏପିକେ ଫାଇଲ୍କି ଆପଣ ଡାଉନଲୋଡ଼ କରିଦେଲେ, ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଥିବା ସମସ୍ତ ଟଙ୍କା ଉଡ଼ିଯିବ, ଗାୟବ ହେଇଯିବ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଯେଉଁମାନେ ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ କୌଣସି ମେସେଜ ଆସିବ ନାହିଁ। ସେମାନଙ୍କୁ ସିଧାସଳଖ ଆପଣଙ୍କ ନମ୍ବରରେ ମେସେଜ ଆସିବ। କିନ୍ତୁ ସାଇବର ଠକମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିବେ, ହ୍ୱାଟ୍ସଆପ୍ରେ ଲିଙ୍କ ପଠାଇବେ, ଆଉ ସେଇ ହ୍ୱାଟ୍ସଆପ୍ର ଲିଙ୍କ ଯଦି ଆପଣ କ୍ଲିକ୍ କଲେ, ହୁଏତ ଆପଣଙ୍କ ଆକାଉଣ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ଖାଲି ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣଙ୍କ ପାଖକୁ ସେଭଳି କୌଣସି ମେସେଜ ଆସୁଛି, ତେବେ ଆପଣ ମଧ୍ୟ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କ ନମ୍ବରକୁ କୌଣସି ଚାଲାଣ ହେବା ନେଇ ମେସେଜ ଆସୁଛି କି? ଯଦି ଏଭଳି କୌଣସି ମେସେଜ ଆସୁଛି, ତେବେ ଆପଣମାନେ ସାବଧାନ ହୁଅନ୍ତୁ। ସାଇବର ଠକମାନେ ଏବେ ନୂଆ ତରିକାରେ ସାଇବର ଠକେଇ କରୁଛନ୍ତି। ପୋଲିସ ଯଦି ଡାଳେ ଡାଳେ ଯାଉଛି, ତେବେ ସାଇବର ଠକମାନେ ପତ୍ରେ ପତ୍ରେ ଯାଉଛନ୍ତି।